ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ଶରୀରକୁ ଠିକ୍ ରଖିବା ପାଇଁ ଲୋକେ ଅନେକ ପ୍ରକାରର ଚେଷ୍ଟା କରିଥାନ୍ତି। କିଛି ଲୋକ ସୁସ୍ଥ ରହିବା ପାଇଁ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥାନ୍ତି ଏବଂ ଆଉ କିଛି ଲୋକ ଜିମ୍ ମଧ୍ୟ ଯାଇଥାନ୍ତି। ଏହା ସହ ଲୋକମାନେ ସବୁବେଳେ ପରିପୂର୍ଣ୍ଣ ଖାଦ୍ୟ ନ ଖାଇ ଡାଏଟ୍ ବି କରିଥାନ୍ତି, କାରଣ ସବୁବେଳେ ପରିପୂର୍ଣ୍ଣ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ବହୁତ ଶୀଘ୍ର ଖରାପ ହେବାକୁ ଲାଗିଥାଏ। ଏଥିପାଇଁ ଲୋକମାନେ ଡାଏଟ୍ କରିଥାନ୍ତି, ଯାହାଫଳରେ ଶରୀର ଠିକ୍ ରହିଥାଏ। ଏହା ସହ ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ସୁସ୍ଥ ରହିବାକୁ ମଣିଷ କେତେ କ'ଣ ଖାଇଥାଏ, ଯେପରି ଡ୍ରାଏ ଫ୍ରୁଟ୍ସ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ଖାଇଥାନ୍ତି। ହେଲେ ଏପରି ଏକ ଖାଦ୍ୟ ଅଛି ଯାହାକୁ ଖାଇଲେ ଆପଣ ହେଲ୍ଦି ରହିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଖାଦ୍ୟର ନାମ କ'ଣ। ସେହି ଖାଦ୍ୟର ନାମ ହେଉଛି ମୁଗ ଡାଲି। ଆପଣମାନେ ତ ଜାଣିଥିବେ, ଭାରତୀୟ ଘରେ ଘରେ ଏହା ପରିଚିତ ହୋଇଥାଏ। କଥାରେ ଅଛି, ବିନା ଡାଲିର ଖାଦ୍ୟ ଖାଇବା ସମ୍ଭବପର ହୋଇନଥାଏ। ଖାଦ୍ୟରେ ଯାହା ଥାଉ କି ନଥାଉ, ଡାଲି ନିଶ୍ଚିନ୍ତ ଭାବେ ରହିଥିବ। ଖାସ୍ କରି ମୁଗ ଡାଲି ଖାଇବାର ମଜା ଟିକେ ଅଲଗା ହୋଇଥାଏ। ଏହାର ଟେଷ୍ଟ ଏବଂ ସ୍ମେଲ୍ ବହୁତ ସୁନ୍ଦର ହୋଇଥାଏ। ଏହା ଖାଲି ଖାଇବା ଗୁଣରେ ପରିପୂର୍ଣ୍ଣ ନୁହେଁ, ବରଂ ଅନେକ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ସେଥିପାଇଁ ଲୋକମାନେ ଏହି ମୁଗ ଡାଲିକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କେଉଁ ପ୍ରକାର ଫାଇଦା ମିଳିବ? ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ମୁଗ ଡାଲି ହାଇ ଫାଇବର ଏବଂ ପ୍ରୋଟିନରେ ଭରପୁର ଥାଏ। ଏହାକୁ ଖାଇବା ଦ୍ୱାରା ଏତେ ସହଜରେ ଭୋକ ଲାଗିନଥାଏ, ଯାହାଫଳରେ ଆପଣଙ୍କ ଓଜନ କଣ୍ଟ୍ରୋଲରେ ରହିଥାଏ। ଡାଲି ବ୍ୟତୀତ ଆପଣ ଏହାକୁ ସାଲାଡ଼ କରି ମଧ୍ୟ ଖାଇପାରିବେ। ମୁଗ ଡାଲିକୁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ପାତ୍ରରେ ଭିଜାଇ ରଖନ୍ତୁ ଏବଂ ସକାଳୁ ତାକୁ ସିଝାଇ ସେଥିରେ କଟା ପିଆଜ, ଟମାଟୋ, କାକୁଡ଼ି, ଲେମ୍ବୁ ଏବଂ ବ୍ଲାକ୍ ସଲ୍ଟ ପକାଇ ଖାଆନ୍ତୁ। ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଓଜନ କମ୍ ହେଉ, ତେବେ ଏହି ଡାଲିକୁ ନିୟମିତ ଭାବରେ ଖାଆନ୍ତୁ। ଦେଖିବେ, ଆପଣଙ୍କର ଓଜନ ଧୀରେ ଧୀରେ ହ୍ରାସ ହେବାକୁ ଲାଗିବ। ମୁଗ ଡାଲିରେ ଫାଇବର, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ରହିଥାଏ, ଯାହା ଶରୀରରେ ହାଇ ବ୍ଲଡ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ଲଡରେ ମ୍ୟାଗ୍ନେସିୟମ ସ୍ତର ବଜାୟ ରଖେ। ମ୍ୟାଗ୍ନେସିୟମ ରକ୍ତ ସଞ୍ଚାଳନକୁ ଠିକ୍ ଭାବରେ ରଖିଥାଏ, ଯାହାଫଳରେ ହାଇ ବ୍ଲଡ ପ୍ରେସର ହ୍ରାସ ହେବାକୁ ଲାଗେ। ମୁଗ ଡାଲି ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର ରହିଥାଏ ଏହି ମୁଗ ଡାଲି। ମୁଗ ଡାଲିକୁ ଖାଦ୍ୟରେ ନିୟମିତ ଭାବେ ଖାଇଲେ ଆପଣଙ୍କ ତ୍ୱଚାରେ ଚମକ ସୃଷ୍ଟି ହେବ। ଆପଣ ମୁଗ ଡାଲିକୁ ସ୍କ୍ରବ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଚାହାନ୍ତି ଯେ ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କ ସ୍କିନ୍ ଗ୍ଲୋ କରୁ, ତେବେ ନିୟମିତ ଭାବେ ମୁଗ ଡାଲି ଖାଆନ୍ତୁ। Bureau report, K news Odisha.